ମୋର ଇଚ୍ଛା ଥିଲା ସିଏ ଆଇଏଏସ୍ ହୁଅନ୍ତୁ।
ଆଚ୍ଛା।
ତ 2017-18ରେ ସେ ଯାଇଥିଲେ, ଦିଲ୍ଲୀ ବି ଯାଇଥିଲେ କରିବା ପାଇଁ, ପ୍ରିପାରେସନ୍ କରିବା ପାଇଁ ଯାଇଥିଲେ। ତ ସେଟା ମୁଁ ହିଁ ଫୋର୍ସ କରି ପଠେଇଥିଲି ଯେ ନାଇଁ, ତମେ ଯାଅ।
ଆଚ୍ଛା, ତ ଆପଣ ଚାହୁଁଥିଲେ ଯେ ପଲିଟିକ୍ସରୁ ହଟି ସେ ଆଉ କିଛି କରନ୍ତୁ।
ଆଉ କିଛି କରନ୍ତୁ।
ଆଇଏଏସ୍।
ତ ମୁଁ ତାଙ୍କର ବି ଇଚ୍ଛା ଥିଲା, ତାଙ୍କ ବାବାଙ୍କର ବି ବହୁତ ଇଚ୍ଛା ଥିଲା ଯେ ସେ ଜଣେ ସିଭିଲ୍ ସର୍ଭେଣ୍ଟ ହୁଅନ୍ତୁ। ତ ତାଙ୍କର ଏଜୁକେସନ୍ ବି ଭଲ ଅଛି, 90% କ୍ୟାରିୟର।
ହୁଁ ହୁଁ
ତ ସେ ଦିଲ୍ଲୀ ଯାଇଥିଲେ, ତାପରେ ସେ ପ୍ରିଲିମ୍ କ୍ୱାଲିଫାଇ କଲେ। ପ୍ରିଲିମ୍ କ୍ୱାଲିଫାଇ କଲା ପରେ ଆସିଲେ ଭୁବନେଶ୍ୱର ମେ 19 ଇଲେକ୍ସନରେ।
19 ଇଲେକ୍ସନ୍।
19 ଇଲେକ୍ସନରେ ଆସିଛନ୍ତି ଯେ ଆଉ ଫେରି ପାରିଲେନି, ରହିଗଲେ ଏଇଠି।
ତାପରେ ଆଉ ଯାଇପାରିଲେନି, ତାପରେ ଏଇଠି ରହିଗଲେ।
ଏଇଠି ରହିଗଲେ।
ଓକେ, ତ ଆମେ ଗୋଟେ କମ୍ପାଟିବିଲିଟି ଟେଷ୍ଟ କରିବା ଯେ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଅବଶ୍ୟ 10 ବର୍ଷରୁ ଅଧିକ ବର୍ଷ ହେଲା ଜାଣିଛନ୍ତି, କିନ୍ତୁ କେତେ ଜାଣିଛନ୍ତି ସେଟା ଟିକେ ଆମେ ବି ଜାଣିବାକୁ ଚାହୁଁଛୁ। ତ ତେଣୁ ଆପଣଙ୍କୁ ମୁଁ ପଚାରିବି ଗୁରୁଙ୍କ ବିଷୟରେ, ଗୁରୁଙ୍କୁ ପଚାରିବି ଆପଣଙ୍କ ବିଷୟରେ।
ଆଜ୍ଞା।
ତ ଆରମ୍ଭ କରିବା। ତ ପ୍ରଥମେ ଗୁରୁଙ୍କ ଠାରୁ ଆରମ୍ଭ କରିବି। ଇପ୍ସିତାଙ୍କର ଫେଭରେଟ୍ କଲର୍ କ'ଣ?
Favourite colour yellow.
Yellow. Favourite food?
Mutton.
ରାଜନୀତିରେ ତାଙ୍କର ଆଇଡିଆଲ, ଆଦର୍ଶ?
Shriyukta Naveen Patnaik.
ଆଚ୍ଛା, ଆଉ ଫେଭରେଟ୍ ମୁଭି?
Movie?
Movie ଆମେ ସବୁ ଦେଖିବାକୁ ଯାଉ, ଯାହା ମୁଭି ପଡ଼େ ସବୁ ଦେଖୁ।
ତ ସେମିତି କିଛି ଇଏ favourite actor?
Salman Khan maybe, Salman Khan.
Okay, Ipsita pass କଲେ ନା ଫେଲ୍ ହେଲେ? ପାସ୍ କଲେ ବୋଧେ, ପାସ୍ କଲେ ବୋଧେ, ସବୁ ଜାଣିଛନ୍ତି।
ହଁ, ସବୁ ଜାଣିଛନ୍ତି, ହଁ। ହଁ।
ଏବେ ଆପଣଙ୍କ ପାଳି। ଗୁରୁଙ୍କର ଫେଭରେଟ୍ କଲର୍ କ'ଣ?
ପିନ୍ଧିଛନ୍ତି blue, navy blue.
Food?
Food ତାଙ୍କୁ ସବୁ ଭଲ ଲାଗେ, କିନ୍ତୁ ସ୍ପେଶିଆଲି ସର୍ଟେଡ୍ ପର୍ସନ୍ ବିରିୟାନୀ।
ଆଚ୍ଛା,
ବିରିୟାନୀ ଦେଇଦେବେ ଯଦି ସାଇଡ଼୍ରେ ଆଉ କିଛି ଦରକାର ନାହିଁ।
କିଛି ଦରକାର ନାହିଁ। ଆପଣଙ୍କର କୋଉ ରୋଷେଇ ଗୁରୁଙ୍କୁ ଭଲ ଲାଗେ?
ଆକ୍ଚୁଆଲି ମୁଁ ସବୁ ରୋଷେଇ ଅଲମୋଷ୍ଟ ବୋଧେ ସିଏ ମୋ ଗୁରୁ,
ଆଚ୍ଛା,
ସେ ନନଭେଜର ଗୁରୁ।
ମାନେ ଭଲ ରୋଷେଇ ଗୁରୁ କରନ୍ତି?
ସେ ସବୁ ଏବେ ଭଲ ଟ୍ରିକ୍ ଜାଣିଛନ୍ତି, ସେ ସବୁ ରୋଷେଇ ମୋତେ ଶିଖେଇ ଦେଇଛନ୍ତି।
ଆଚ୍ଛା,
ମୁଁ ସବୁ ରୋଷେଇ ଶିଖି ଯାଇଛି, ମୁଁ ତାଙ୍କୁ ସବୁ କରିକି ଦେଉଛି, ସେ ଖାଉଛନ୍ତି। ମୁଁ ମଟନ୍ କରିପାରିବି, ଚିକେନ୍ କରିପାରିବି, ପ୍ରନ୍ କରିପାରିବି, ଫିସ୍ କରିପାରିବି, ଆଉ ଦେଶୀ ଖାଇବା ମୁଁ ସବୁ ବନେଇ ପାରିବି। ଆଉ ତାଙ୍କୁ ମୋ ହାତ ରନ୍ଧା ଖାଇବା, ଆଫ୍ଟର ମାଇ ଶାଶୁ, ମୋ ହାତ ରନ୍ଧା ଖାଇବା ସବୁ ଭଲ ଲାଗେ।
ଭଲ ଲାଗେ।
ନା, ସବୁ ଭଲ ପାଆନ୍ତି। ଘର ଖାଇବା ତାଙ୍କୁ ଦରକାର, ବାହାର ଖାଇବା ନାହିଁ। ଆଉ ବିରିୟାନୀ ଯଦି ଘରେ ହେବ ଭଲ, ନହେଲେ ବାହାରେ ବି ବହୁତ କମ୍ ଜାଗାରେ, କିନ୍ତୁ ବିରିୟାନୀ।
ଯେହେତୁ ମାର୍କେଟିଂ ଲାଇନରେ ଜବ୍ କରୁଛନ୍ତି ଗୁରୁ, ତା ଛଡ଼ା ତାଙ୍କର ହବି କ'ଣ? କ'ଣ କରିବାକୁ ବେଶୀ ଭଲ ପାଆନ୍ତି?
ଟ୍ରାଭେଲିଂ, ବୁଲାବୁଲି, ଆଉ ମ୍ୟୁଜିକ୍ ତାଙ୍କୁ ଭଲ ଲାଗେ।
ଟ୍ରାଭେଲିଂ।
ଆଉ ସବୁଠୁ ବହୁତ ଭଲ ଲାଗେ ତାଙ୍କୁ ସପିଂ, ଯେଉଁଟା ଏବେ ଟିକେ କମିଯାଇଛି।
ଆଚ୍ଛା ଆଚ୍ଛା
ବାହାଘର ପୂର୍ବରୁ ପରେ ପ୍ରବଳ ସପିଂ କରୁଥିଲେ, ଏବେ ଟିକେ କମିଯାଇଛି।
ଆଚ୍ଛା,
ଏବେ ଟିକେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି ଗାଡ଼ି, ବୁଲେଟ୍, ବାଇକ୍, ଫୋର୍ ହ୍ୱିଲର୍, ସେଇଟାକୁ ରିସର୍ଚ୍ଚ କରିବା, ତା ଉପରେ ଟିକେ ଡାଟା କଲେକ୍ଟ କରିକି ରଖିବା, ସେଇଟା ଫ୍ୟୁଚରରେ ତାଙ୍କର ଡ୍ରିମ୍, ଏଇଟା ଆଣିବି, ସେଇଟା ଆଣିବି, ଏଇଟା କରିବି, ସେ ତାଙ୍କ ସେଇଥିରେ ଫୋକସ୍।
ହୁଁ, ଆଚ୍ଛା, ହୁଁ, ତାଙ୍କର ଫେଭରେଟ୍ ଆକ୍ଟର କିଏ?
ତାଙ୍କର ସେ 90s ପିଲା ତ ଶାହରୁଖ ଖାନକୁ ଦେଖି ଦେଖି ବଡ଼ ହେଇଛନ୍ତି।
Bollywood. ଆଚ୍ଛା ଆଚ୍ଛା
ଶାହରୁଖ ତାଙ୍କ ଫେଭରେଟ୍। ସେ ଟିକେ ରୋମାଣ୍ଟିକ୍ ପର୍ସନ୍।
ଆଚ୍ଛା, ତ ଗୁରୁ ଏବେ କହିବେ ଇପ୍ସିତା ପାସ୍ କଲେ କି ନାହିଁ?
ହୁଁ, ସେ ପାସ୍।
ସବୁ।
ତାହେଲେ କମ୍ପାଟିବିଲିଟି ଟେଷ୍ଟରେ ଆପଣ ଦୁଇ ଜଣ ପୁରା 100% ପାସ୍ କରିଛନ୍ତି, ଅର୍ଥାତ୍ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବେଶ ଭଲ କି ଜାଣିଛନ୍ତି, ଏଥିରୁ ଜଣା ପଡ଼ିଲା।
ହଁ।